ସାଧାରଣତଃ ଗ୍ରୀଷ୍ମ ଦିନେ ଲୋକେ ଅଧିକରୁ ଅଧିକ ଥଣ୍ଡା ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି। କୋଲ୍ଡ ଡ୍ରିଙ୍କସ୍, ସରବତ ହେଉ ଅବା ଆଇସ୍କ୍ରିମ୍, ଏସବୁ ଖାଦ୍ୟ ସମସ୍ତଙ୍କୁ ବେଶ୍ ପସନ୍ଦ ଆସେ। ତେବେ ଏହି ଋତୁରେ ଖାଦ୍ୟପେୟକୁ ନେଇ ବିଶେଷ ଧ୍ୟାନ ରଖିବା ଉଚିତ, ନଚେତ୍ ଟିକେ ଅସାବଧାନତା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଭୟଙ୍କର ବିପଦ ଆଣିପାରେ। ତାହେଲେ ଏହି ଦିନେ ଆପଣ କେଉଁ ସବୁ ଜିନିଷ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ପୋଡ଼ା ମାଂସ ଅଧିକ ତାପମାତ୍ରାରେ ରୋଷେଇ ହୁଏ। ଅଧିକ ନିଆଁରେ ରୋଷେଇ କରାଯାଉଥିବା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାର ହୋଇଥାଏ। ଏପରିକି ଏହି ଖାଦ୍ୟ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ମଧ୍ୟ ସାଜିପାରେ। ଗ୍ରୀଷ୍ମ ଦିନେ ଅନେକ ଲୋକଙ୍କୁ ଥଣ୍ଡା ୱାଇନ୍ ବା ବରଫରେ ଭର୍ତ୍ତି କକଟେଲ୍ ପିଇବା ପାଇଁ ପସନ୍ଦ ହୋଇଥାଏ। ଏହିସବୁ ମାଦକ ଦ୍ରବ୍ୟ ଶରୀରର ତାପମାତ୍ରା ବଢ଼ାଇ ଦେଇଥାଏ, ଫଳରେ ଡିହାଇଡ୍ରେସନ୍ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ଡିହାଇଡ୍ରେସନ୍ ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହେବା ଆଶଙ୍କା ବଢ଼ିଯାଇଥାଏ। ଖରାଦିନେ ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଆଇସ୍କ୍ରିମ୍ ଖାଇବା ପାଇଁ ପସନ୍ଦ କରନ୍ତି। ଆଇସ୍କ୍ରିମ୍ରେ ଅତ୍ୟଧିକ ମାତ୍ରାରେ ଚିନି ରହିଛି, ଯାହାକି ମୋଟାପଣ ଏବଂ ମଧୁମେହକୁ ବଢ଼ାଇଥାଏ। ଯଦି ଆପଣଙ୍କୁ ଆଇସ୍କ୍ରିମ୍ ଖାଇବା ଅତ୍ୟଧିକ ପସନ୍ଦ ଥାଏ, ତେବେ ଏହାକୁ କମ୍ ମାତ୍ରାରେ ଖାଇପାରିବେ। ଯଦି ଆପଣ ଅଧିକା ଥଣ୍ଡା ମିଲ୍କଶେକ୍ ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଗରମ ଦିନେ ଦୁଗ୍ଧ ଜାତୀୟ ଖାଦ୍ୟର ସେବନ ଅତ୍ୟନ୍ତ କମ୍ ମାତ୍ରାରେ କରିବା ଉଚିତ। ଏହି ଦିନେ ଶରୀର ଅତ୍ୟନ୍ତ ଗରମ ରୁହେ, ତେଣୁ ଏସବୁ ସହଜରେ ହଜମ ହୁଏ ନାହିଁ, ଫଳରେ ପେଟଜନିତ ସମସ୍ୟା ଦେଖାଦିଏ। ଅଧିକ ତେଲଯୁକ୍ତ ଖାଦ୍ୟ, ଜଙ୍କଫୁଡ୍, ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାର ହୋଇଥାଏ। ତେଣୁ ଖରାଦିନେ ଏହିସବୁ ଖାଦ୍ୟ ଜମାରୁ ବି ଖାଇବା ଉଚିତ ନୁହେଁ। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଏହା ଶରୀରକୁ ଗରମ କରିଥାଏ, ଫଳରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପଡ଼େ। ବାଦାମ, ପିସ୍ତା, କିସମିସ୍, ଖଜୁରୀ ଆଦିରେ ଭରପୁର ପୁଷ୍ଟିକର ତତ୍ତ୍ୱ ରହିଛି। ତେବେ ଗରମ ଦିନେ ଏହାକୁ ବୁଝି ବିଚାରି ଖାଇବା ଉଚିତ, କାରଣ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଶରୀରକୁ ଭିତରୁ ଗରମ କରିଦିଏ। ତେଣୁ ଖରାଦିନେ ଏହାକୁ କମ୍ ମାତ୍ରାରେ ଖାଇବା ଉଚିତ। ସମସ୍ତ ଫଳର ରାଜା ହେଉଛି ଆମ୍ବ। ଗରମ ଦିନେ ଅଧିକାଂଶ ଲୋକ ଆମ୍ବ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାର ହୋଇପାରେ। ଅଧିକ ଆମ୍ବ ଖାଇବା ଦ୍ୱାରା ପେଟ ଖରାପ ହେବା, ଡାଇରିଆ ତଥା ମୁଣ୍ଡବିନ୍ଧା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଏଥିପାଇଁ ଗ୍ରୀଷ୍ମ ଦିନେ ଏହାକୁ ସୀମିତ ମାତ୍ରାରେ ଖାଇବା ଉଚିତ। Bureau report, HMTV.